ବିଦ୍ୟୁତ ବିଲ୍ ସଂଗ୍ରହ ନିମନ୍ତେ ସାଉଥକୋର ବିଦ୍ୟୁତ କାଟ ଅଭିଯାନ ଜୋରସୋରରେ ଚାଲିଛି। ଗତ 8 ଦିନ ମଧ୍ୟରେ 8ଟି ଜିଲ୍ଲାରୁ 67,569 ଜଣ ଉପଭୋକ୍ତାଙ୍କଠାରୁ 13 କୋଟି 41 ଲକ୍ଷ ଟଙ୍କା ବକେୟା ଟଙ୍କା ଆଦାୟ କରିଛି ସାଉଥକୋ। ଏଥିସହ 5895 ଜଣଙ୍କର ବିଦ୍ୟୁତ କାଟ ମଧ୍ୟ ହୋଇଛି।
ଗତ 8 ଦିନ ହେବ ବ୍ରହ୍ମପୁର ସମେତ ଦକ୍ଷିଣାଞ୍ଚଳର 8ଟି ଜିଲ୍ଲାରେ ଚାଲିଛି ସାଉଥକୋର ବିଦ୍ୟୁତ କାଟ ଅଭିଯାନ। 8 ଦିନରେ 67,569 ଜଣ ଉପଭୋକ୍ତାଙ୍କଠାରୁ 13 କୋଟି 41 ଲକ୍ଷ ବକେୟା ଟଙ୍କା ଆଦାୟ କରିଛି ସାଉଥକୋ। ଏହାଛଡ଼ା 5895 ଜଣଙ୍କ ବିଦ୍ୟୁତ କାଟ କରାଯାଇଛି। ସବୁଠାରୁ ଗଞ୍ଜାମ ଜିଲ୍ଲାରେ ଅଧିକ ବିଦ୍ୟୁତ କାଟ କରାଯିବା ସହିତ ଅଧିକ ମାତ୍ରାରେ ବକେୟା ବିଦ୍ୟୁତ ବିଲ୍ ମଧ୍ୟ ଆଦାୟ ହୋଇପାରିଛି। ଜିଲ୍ଲାରେ 20,582 ଜଣଙ୍କଠାରୁ 6 କୋଟି ଟଙ୍କା ଆଦାୟ ହୋଇଛି। କେବଳ ଘରୋଇ ନୁହେଁ, ଶିଳ୍ପାଞ୍ଚଳ ଓ ବାଣିଜ୍ୟିକ ଅନୁଷ୍ଠାନଗୁଡ଼ିକଠାରୁ ମଧ୍ୟ ବକେୟା ବିଦ୍ୟୁତ ବିଲ୍ ଆଦାୟ କରୁଛି ସାଉଥକୋ।
ବିଗତ 8 ଦିନ ଭିତରେ 67,569 କଞ୍ଜୁମରରୁ 13 କୋଟି 41 ଲକ୍ଷ ଟଙ୍କା କଲେକ୍ସନ୍ ହେଇଛି। ଏଥିରେ ଆମେ 5895 କଞ୍ଜୁମର ଆହୁରି ବର୍ତ୍ତମାନ ଡିସକନେକ୍ସନ୍ ହେଇକିରି ଅଛନ୍ତି। ସଚେତନ ହେଲେଣି। କିଛି ଲୋକ ଗୋଟେ କିସ୍ତିରେ ପଇସା ଦେଇଛନ୍ତି ଆଉ ମାର୍ଚ୍ଚ ମାସରେ ତାଙ୍କର ଶେଷ ବକେୟା ସାରିବେ। କମର୍ସିଆଲ ଆଉ ଇଣ୍ଡଷ୍ଟ୍ରିମାନଙ୍କୁ ପ୍ରତି ମାସରେ ଆମେ ଆଦାୟରେ ଥିଲୁ। ତଥାପି ଯେଉଁ ବାକିଆ ରହିଯାଇଛି, କମର୍ସିଆଲର 42 କୋଟି ଟଙ୍କା, ଇଣ୍ଡଷ୍ଟ୍ରିଆଲର 75 କୋଟି ଟଙ୍କା, ଆମେ ତାଙ୍କୁ କଟାକଟି ଅଭିଯାନ କରିଛୁ।
ସେପଟେ ସାଉଥକୋର ବିଦ୍ୟୁତ କାଟ ଅଭିଯାନକୁ ସହରବାସୀ ସ୍ୱାଗତ କରିଛନ୍ତି। କିନ୍ତୁ ସାଉଥକୋ ନିଜର ଭିତ୍ତିଭୂମିକୁ ପ୍ରଥମେ ସୁଦୃଢ଼ କରିବା ଆବଶ୍ୟକ ବୋଲି କହିଛନ୍ତି ସହରବାସୀ। କେବଳ ସାଧାରଣ ଲୋକଙ୍କର ବିଦ୍ୟୁତ କାଟ ନକରି ବିଲ୍ ପଇଠ କରିନଥିବା ଶିଳ୍ପାଞ୍ଚଳ ଓ ବାଣିଜ୍ୟିକ ସଂସ୍ଥାଗୁଡ଼ିକର ବିଦ୍ୟୁତ କାଟ ଆବଶ୍ୟକ। ଏହାସହ ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ବିଭିନ୍ନ ଶିଳ୍ପ ସଂସ୍ଥା କୋଟି କୋଟି ଟଙ୍କାର ବିଦ୍ୟୁତ ବିଲ୍ ମାନେ ସେମାନେ ବକେୟା ରଖିଛନ୍ତି, ଆଜି ଯାଏଁ ଦେଇନାହାନ୍ତି। ସେମାନଙ୍କ ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଇନି। ସେଥିପାଇଁ ମୋର ଯାହା ଚିନ୍ତାଧାରା ଯେ ରାଜ୍ୟ ସରକାର ବିଦ୍ୟୁତ ଶୁଳ୍କ ଆଦାୟ ପାଇଁ ଯେତିକି ଗୁରୁତ୍ୱ ଦେଉଛନ୍ତି, ସେତିକି ଗୁରୁତ୍ୱ ଏଇ ଯେଉଁ ସମସ୍ୟା ଗୁଡ଼ିକ ଉପରେ ଦେଲେ ଭଲ ହୋଇଥାନ୍ତା।
ଲୋକଙ୍କୁ ନିରାପତ୍ତା ଦିଅ, ଲୋକଙ୍କୁ ଅନବରତ ବିଜୁଳି ଦିଅ ଏବଂ ବକେୟା ଆଦାୟ କରିବା ପାଇଁ କେବଳ ଲାଇନ୍ କାଟିଦେଲେ ସଫିସିଏଣ୍ଟ ହେବ ନାହିଁ। ବକେୟା ଆଦାୟ କରିବା ପାଇଁ ଯେଉଁମାନେ ବାକି ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର, ତାଙ୍କ ବିରୁଦ୍ଧରେ ମକଦ୍ଦମା ଦାୟର କର, ଯାହାଫଳରେ ଟଙ୍କା ତୁମର ଆଦାୟ ହେଇଯାଇପାରିବ।
ଆଉ କିଛି ଦିନ ମଧ୍ୟରେ ବଳକା ବକେୟା ଟଙ୍କା ମଧ୍ୟ ଆଦାୟ କରାଯାଇପାରିବ ବୋଲି ଆଶା ରଖିଛି ସାଉଥକୋ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।